କୋରାପୁଟ କୋଭିଡ ଡାକ୍ତରଖାନା ଉଦ୍ଘାଟନ। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପରିସରରେ ନିର୍ମାଣ ହୋଇଛି ସ୍ବତନ୍ତ୍ର କୋଭିଡ ଡାକ୍ତରଖାନା। ଏହି ୭୦ ଶଯ୍ୟା ବିଶିଷ୍ଟ ଡାକ୍ତରଖାନାର ଆଜି ହେଲା ଉଦ୍ଘାଟନ। ଆଉ ଏହି ଡାକ୍ତରଖାନା କାର୍ଯ୍ୟକ୍ଷମ ହେବା ପରେ ଜିଲ୍ଲାର ଗୁରୁତର ରୋଗୀଙ୍କୁ କଟକ, ଭୁବନେଶ୍ବର ପଠାଇବାର ଆବଶ୍ୟକତା ରହିବନି, ବରଂ ଏଠାରେ କୋଭିଡ ସଂକ୍ରମିତମାନେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇବେ ବୋଲି ଅନୁମାନ କରାଯାଉଛି। କୋରାପୁଟ ଜିଲ୍ଲାରେ ଗୋଟିଏ କୋଭିଡ ଡାକ୍ତରଖାନା ରହିଥିବା ବେଳେ କୋଭିଡ କେୟାର କେନ୍ଦ୍ର ରହିଛି। ଜୟପୁରରେ ଥିବା କୋଭିଡ ଡାକ୍ତରଖାନାରେ ୧୫୦ ଶଯ୍ୟା ରହିଥିବା ବେଳେ ଏଠାରେ ରୋଗୀ ସଂଖ୍ୟା ବଢ଼ିଲେ ବାହାରକୁ ପଠାଇବାକୁ ପଡୁଥିଲା। ସେଥିପ୍ରତି ଗୁରୁତର ରୋଗୀଙ୍କୁ ଜିଲ୍ଲା ବାହାରକୁ ସ୍ଥାନାନ୍ତର କରାଯାଉଥିଲା। ଅପରପକ୍ଷରେ ଜିଲ୍ଲାର କୋଭିଡ ରୋଗୀଙ୍କ ପାଇଁ ଏହି ଡାକ୍ତରଖାନା ଯଥେଷ୍ଟ ହେଉନଥିଲା। କୋଭିଡ କେୟାର କେନ୍ଦ୍ରରେ ଅଳ୍ପ ଲକ୍ଷଣ ଓ ଲକ୍ଷଣ ବିହୀନ ରୋଗୀ ରହୁଥିଲେ। ତେଣୁ କୋରାପୁଟରେ ଏକ କୋଭିଡ ଡାକ୍ତରଖାନା ନିର୍ମାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଏହା ୫୦ ଶଯ୍ୟା ବିଶିଷ୍ଟ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପରେ ୭୦ ଶଯ୍ୟା ବିଶିଷ୍ଟ କରାଯାଇଛି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।